ଓଡ଼ିଶାରେ ବଢ଼ୁଛି ଶିଳ୍ପାୟନ। 27 ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟ ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 25,380 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ବିଭିନ୍ନ କ୍ଷେତ୍ରରେ ପ୍ରାୟ 27ଟି ପ୍ରମୁଖ ସଂସ୍ଥା ଓଡ଼ିଶାରେ ବଡ଼ ପୁଞ୍ଜିନିବେଶ କରିବେ। ଏହାଦ୍ୱାରା 51,826ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ 3 ଜିଲ୍ଲାକୁ ଛାଡ଼ିଦେଲେ 27 ଜିଲ୍ଲାରେ ଶିଳ୍ପ ହୋଇଛି। ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ଏମ୍ଓୟୁରେ ସୀମିତ ରହିଯାଇଥିଲା ପୂର୍ବ ସରକାର କହି କଟାକ୍ଷ କରିଛନ୍ତି। ଏବେ କିନ୍ତୁ 15 ମାସରେ 1 ଲକ୍ଷରୁ ଅଧିକ ନିଯୁକ୍ତି ଦେଇଛନ୍ତି ସରକାର।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ଶିଳ୍ପାୟନ ପାଇଁ ହେଇଛି। 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ଯେଉଁ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଅଭିପ୍ରାୟ ଆମେ ରଖିଥିଲୁ, ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛୁ।
ଶିଳ୍ପ ଗ୍ରାଉଣ୍ଡିଂ ପାଇଁ ଅନୁକୂଳ ସ୍ଥିତି। ଇଜ୍ ଅଫ୍ ଡୁଇଂ ବିଜନେସ୍ ନୁହେଁ, ସ୍ପିଡ୍ ଅଫ୍ ଡୁଇଂ ବିଜନେସ୍। ନୂଆ ଶିଳ୍ପକୁ ଓଡ଼ିଶା ଆଣିବା କ୍ଷେତ୍ରରେ ସଫଳତା 100% ବୋଲି ଦାବି କରିଛନ୍ତି ସରକାର। ଶିଳ୍ପ ସଚିବ କହିଛନ୍ତି, ପୂର୍ବରୁ ଗୋଟିଏ ଶିଳ୍ପ ଗ୍ରାଉଣ୍ଡିଂ ପାଇଁ 300ରୁ 400 ଦିନ ଲାଗୁଥିଲା, ଏବେ 165 ଦିନରେ ଗ୍ରାଉଣ୍ଡିଂ ହେଉଛି। 16 ମାସରେ 16 ବୈଠକ କରି 269 ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 6,01,000 କୋଟିର ପୁଞ୍ଜିନିବେଶ ହେବ। 3,76,000 ନିଯୁକ୍ତି ସୃଷ୍ଟି ହେବ। ବୟନଶିଳ୍ପ କ୍ଷେତ୍ରରେ 1516 କୋଟିର ପୁଞ୍ଜିନିବେଶ ଆସିଛି। 17,995 ନିଯୁକ୍ତି ସୃଷ୍ଟି ହୋଇଛି।
Our government has been able to complete 16 single window meetings, many of which were chaired by our Honorable Chief Minister, and where more than 269 projects were approved, worth 6 lakh crore, creating employment for 3.76 lakh people in the state of Orissa.
ରାଜ୍ୟ ଶିଳ୍ପାୟନ ଆଡ଼କୁ ଅଗ୍ରସର ହେଉଛି ବୋଲି ସରକାର ଦାବି କରିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଏହାର ପ୍ରଭାବ କେତେ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.